ରଥଯାତ୍ରାରେ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ। ତେବେ ଡିଜି କହିଛନ୍ତି, ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ରଥଯାତ୍ରାର ପୋଲିସ ଆରେଞ୍ଜମେଣ୍ଟ ଦାୟିତ୍ୱରେ ରହିବେ। ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ହୋଇଛି। ତେବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରଥଯାତ୍ରା ପାଇଁ ସମୁଦାୟ 200ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ବା 12,000 ସୁରକ୍ଷାକର୍ମୀ ପୁରୀରେ ମୁତୟନ ରହିବେ। 200ରୁ ଉର୍ଦ୍ଧ୍ୱ ଓଏସ୍ଏପି ଆଇଆର୍ ବାଟାଲିୟନ ଫୋର୍ସ ସହ OR constable, traffic constable, APR constable ଓ 3000 ପାଖାପାଖି ହୋମଗାର୍ଡ ମୁତୟନ ହେବେ। 10 କମ୍ପାନୀ ସିଏପିଏଫ୍ ମୁତୟନ ରହିବା, ଯେଉଁଥିରେ ରାପିଡ୍ ଆକ୍ସନ ଫୋର୍ସ, ବିଏସ୍ଏଫ୍, ସିଆର୍ପିଏଫ୍ ମୁତୟନ ରହିବେ। ପ୍ରବଳ ବର୍ଷା ଚଳିତ ରଥଯାତ୍ରା ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ଆଜି ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବିସ୍ତୃତ ସମୀକ୍ଷା କରାଯାଇଛି। ଓଡ଼ିଶା ପୋଲିସର ପୋର୍ଟାଲ ଟ୍ରାଫିକ୍ ପାଇଁ ଆଡଭାଇଜରୀ ମାନି ଭକ୍ତମାନେ ପୁରୀ ଆସିବେ।
ରଥଯାତ୍ରା ପାଇଁ ଓଡ଼ିଶା ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆଡିସନାଲ ଡିଜି ମଡର୍ଣ୍ଣାଇଜେସନ ଶ୍ରୀ ପ୍ରିୟଦର୍ଶୀ ସେ ରଥଯାତ୍ରାର ପୁଲିସ ଆରେଞ୍ଜମେଣ୍ଟର ଚାର୍ଜରେ ରହିବେ। ଆମର ତିଆରି ପ୍ରାୟ ସରିଯାଇଛି। ଆଜି ଆମେ ସମସ୍ତେ ସିନିୟର ଅଫିସର ମାନେ ବସିକି ବିସ୍ତୃତ ଚର୍ଚ୍ଚା କରିଛୁ, କୋନ କୋନ ଆମର ପ୍ରସ୍ତୁତି ହେଇଛି, କୋଉଠି କିଛି ଗ୍ୟାପ୍ ଅଛି, ତାକୁ କେମିତି ପୂର୍ତ୍ତି କରାଯିବ, ସେସବୁ ବିଷୟରେ ଚର୍ଚ୍ଚା କରାଯାଇଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।